Hi, I love you. I want to marry you.
ଏପରି ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଉଥିଲା ଏହି ରହସ୍ୟମୟୀ ମହିଳା। ଏପରି ଭାବେ ହନି ଟ୍ରାପ୍ରେ ଫସାଇ ଚାନ୍ଦିପୁର ଡିଆରଡିଓର 5 କର୍ମଚାରୀଙ୍କ ଠାରୁ ପ୍ରାୟ ଦେଢ଼ ବର୍ଷ ଧରି ଓଗାଳିଥିଲା ଦେଶର ସୁରକ୍ଷା ସମ୍ପର୍କିତ ଗୋପନୀୟ ତଥ୍ୟ। ଡିଆରଡିଓରୁ ଗୋପନୀୟ ତଥ୍ୟ ଲିକ୍ ମାମଲାରେ ଗିରଫ 5 ଜଣଙ୍କ ଠାରୁ ମିଳିଛି ଏପରି ସାଂଘାତିକ ତଥ୍ୟ। ସମସ୍ତ ଅଭିଯୁକ୍ତଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଇ 2020 ଫେବୃଆରୀରୁ କଥା ହେଉଥିଲା ଏ ରହସ୍ୟମୟୀ ମହିଳା। କାହାକୁ ବ୍ରିଟେନର ଲିଭରପୁଲରେ ରହୁଥିବା କହୁଥିଲା ତ କାହାକୁ ରାଜସ୍ଥାନରେ ରହୁଛି ବୋଲି କହୁଥିଲା। ସେହିପରି କାହାକୁ ଡିଫେନ୍ସ ଷ୍ଟାଫ ତ କାହାକୁ ଚଣ୍ଡିଗଡ଼ରେ ନର୍ସ ବୋଲି କହୁଥିଲା। ହେଲେ ମିଜାଇଲ ଉପରେ ନିଜର ଆଗ୍ରହ ଥିବା ସେ ସମସ୍ତଙ୍କୁ କହି ଚାଲିଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା, ଗିରଫ 5 ଜଣଙ୍କ ମଧ୍ୟରୁ କାହାକୁ ବି ପରସ୍ପର ସମ୍ପର୍କରେ ଟେର ମିଳିନଥିଲା। ରହସ୍ୟମୟୀ ମହିଳା ଜଣକ video call, Facebook call, message ଓ ମେସେଞ୍ଜର ଜରିଆରେ କଲ୍ କରି ଚାଲିଥିଲା। ଅଭିଯୁକ୍ତଙ୍କ ସହ ଇଂଲିଶ ଓ ହିନ୍ଦୀରେ କଥା ହେଉଥିଲା ଏ ରହସ୍ୟମୟୀ ମହିଳା। ଏମିତିକି କିଛି ଅଭିଯୁକ୍ତଙ୍କୁ ବିବାହ କରିବାର ପ୍ରଲୋଭନ ବି ଦେଖାଉଥିଲା। ସମ୍ପୃକ୍ତ ମହିଳାର ଦୁବାଇ ଆକାଉଣ୍ଟରୁ ଜଣଙ୍କ ଆକାଉଣ୍ଟକୁ 38,000 ଟଙ୍କା ବି ଆସିଛି। ହେଲେ ଦୀର୍ଘ ଦେଢ଼ ବର୍ଷ ଧରି କେଉଁ ମାଧ୍ୟମ ଦେଇ ଅନ୍ୟମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ତାହାର ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ରହସ୍ୟମୟୀ ମହିଳାର ୟୁକେ ନମ୍ବର ଠାବ ପାଇଁ କ୍ରାଇମବ୍ରାଞ୍ଚ ପ୍ରଚେଷ୍ଟା ଜାରି ରଖିଛି। କେନ୍ଦ୍ରୀୟ ଏଜେନ୍ସି ଜରିଆରେ ୟୁକେ ଅଥରିଟିଙ୍କ ସହ ଯୋଗାଯୋଗ ନିମନ୍ତେ ଚେଷ୍ଟା ବି କରାଯାଉଛି। ରହସ୍ୟମୟୀ ହାତରେ ମାନବବିହୀନ ବିମାନ ତଥ୍ୟ ଲାଗିଛି କି ନାହିଁ, ତାହାର ତନାଘନା ଆରମ୍ଭ ହୋଇଛି। ସେ ନେଇ ଅଭିଯୁକ୍ତଙ୍କୁ ଜେରା କରୁଛି ଏୟାରଫୋର୍ସ ଅଧିକାରୀ। ଅନ୍ୟପଟେ ଏହି ରହସ୍ୟମୟୀ ମହିଳା ଜଣେ ନା ଅନେକ, ତା ଏବେ ବି ସନ୍ଦେହ ଘେରରେ। ସେ ବିଦେଶରେ ନା ଦେଶରେ ରହି ଏପରି ସାଂଘାତିକ ଜାଲ ବିଛାଇଥିଲେ, ତାହାର ବି ଖୋଲତାଡ଼ ଚାଲିଛି। ମହିଳା ଜଣକ କାହା ପାଇଁ ଏପରି ତଥ୍ୟ ସଂଗ୍ରହ କରୁଥିଲେ ଆଉ ତାଙ୍କ ପଛରେ ଆଉ କିଏ କିଏ ସବୁ ଅଛନ୍ତି, ଏ ସବୁ ଦିଗ ପ୍ରତି ତର୍ଜମା କରୁଛି crime branch. Bureau report, Swapna plus TV.